ଜିନ୍ଦାବାଦ। କଳାକାର ସଂଘ ଜିନ୍ଦାବାଦ।
କଳାକାର ଭତ୍ତା ପାଇଁ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲେ କଳାକାର ସଂଘ କାର୍ଯ୍ୟକର୍ତ୍ତା। ସମଗ୍ର ଓଡ଼ିଶାରେ 38,700 କଳାକାର ଅଡିସନ ଯୋଗ୍ୟ ବିବେଚିତ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 30,000 କଳାକାରଙ୍କୁ ନୂତନ ଭତ୍ତା ପ୍ରଦାନ ପାଇଁ ଘୋଷଣା କରିଛନ୍ତି। କିଛି କଳାକାର ଏଥିରୁ ବାଦ୍ ପଡ଼ିଛନ୍ତି। ସେମାନେ ପୁନର୍ବାର ପରୀକ୍ଷା ପାଇଁ ଘୋଷଣା କରିବା ଦ୍ୱାରା କଳାକାରମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ତୁରନ୍ତ କଳାକାର ଭତ୍ତା ଯୋଗାଇ ଦେବା ପାଇଁ ସେମାନେ ଦାବି କରିଛନ୍ତି। ଏ ସମ୍ପର୍କିତ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି।
ଜୟ ଜଗନ୍ନାଥ। ଆମେ କଳାକାର ସଂଘ ବାଲେଶ୍ୱର। ଏ କଳାକାର ସଂଘ ବାଲେଶ୍ୱର, ମୁଁ ହେଉଛି ସେକ୍ରେଟାରୀ ପ୍ରଫୁଲ୍ଲ କୁମାର ଘୋଷ। ଆମର ସଭାପତି ଯାତ୍ରା ହିରୋ ଗୌର ଦାସ, ସେ କିନ୍ତୁ ଯାତ୍ରାରେ ଅଛନ୍ତି। ତାଙ୍କର ଅଧ୍ୟକ୍ଷତାରେ ଆଜିର ଏଇ କଲେକ୍ଟରଙ୍କ ପାଖକୁ ଆସିବା କଥା ହେଉଛି, ସରକାର କିନ୍ତୁ ଆମକୁ 30,000 କଳାକାରମାନଙ୍କୁ ନୂତନ ଭତ୍ତା ଦେବା ପାଇଁ ପ୍ରତିଶ୍ରୁତି ଫେବୃଆରୀ 15ରେ ଦେଇଥିଲେ ଏବଂ ଯଥାରୀତି ଆମେ କିନ୍ତୁ 2021 ମସିହାରେ ଅଡ଼ିସନ୍ ଦେଇ ଆମର ଓଡ଼ିଶାରେ 38,700 କଳାକାର ୱେଟିଂ ଅଛନ୍ତି, ପାଇବା ପାଇଁ ଆଶାୟୀ ଅଛନ୍ତି। ତେଣୁ ଯେହେତୁ ସରକାର 30,000 କଳାକାର ଦେବେ କହିଛନ୍ତି, ତାହେଲେ ସେଇ ମଧ୍ୟରୁ ଯଦି 30,000 କଳାକାରଙ୍କୁ ଦେଇ ଦେଇଥାନ୍ତେ, ତାହେଲେ ଆଜି ଆମର ଆସିବାର କିଛି ଅଭିପ୍ରାୟ ନଥିଲା। ଯଦ୍ୱାରା କି ମାର୍ଚ୍ଚ 15 ତାରିଖ ଦିନ ଘୋଷଣା କଲେ ଯେ ଯେଉଁମାନେ ଅଡ଼ିସନରେ ପାସ୍ କରିଛନ୍ତି, ୱେଟିଂ ଅଛନ୍ତି, ପ୍ରତୀକ୍ଷାରେ ଅଛନ୍ତି, ସେମାନେ ପୁନରାୟ ଫର୍ମ ଆବେଦନ କରିବେ। ତେଣୁ ଆମର ପ୍ରଶ୍ନ ହେଉଛି ସରକାରଙ୍କ ପାଖରେ, ଆମେ ଆଉ କେତେ ଥର ପରୀକ୍ଷା ଦେବୁ, କେତେ ଥର ଖର୍ଚ୍ଚ କରିବୁ, କେତେ ଥର ବୟସ୍କ ଲୋକମାନେ ଦୌଡ଼ା ଦୌଡ଼ି କରି ଜିଲ୍ଲା ଅଫିସକୁ ଆସିକି ପୁଣି ପରୀକ୍ଷା ଦେବେ, ପୁଣି ପାସ୍ ହେବେ, ପାସ୍ ହେଲା ପରେ ସେମାନେ କିନ୍ତୁ ପାଇବେ। ଏଇ ପ୍ରହସନଟିକୁ ଆମକୁ କିନ୍ତୁ ସମସ୍ତ କଳାକାରଙ୍କ ମନ ମଧ୍ୟରେ ପ୍ରଶ୍ନ ସୃଷ୍ଟି ହୋଇଛି। କ'ଣ ଏକଥା କିଛି ମାନେ ମତଲବ ବୁଝି ହେଉନାହିଁ। ବିଷୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ, ସେ କିନ୍ତୁ ସମସ୍ତଙ୍କର ଦୁଃଖ ବୁଝିଛନ୍ତି, କଳାକାରଙ୍କର ଯେ ଦୁଃଖ ବୁଝି ନାହାନ୍ତି, କାରଣ ସେ ଆସିବା ପାଖରୁ ସେ କିନ୍ତୁ କଳାକାରଙ୍କର ଦୁଃଖ ବୁଝିଛନ୍ତି। ଏଥର ବି ବୁଝିବା ପାଇଁ ବି ସେ ନିଷ୍ପତ୍ତି ଦେଇଛନ୍ତି। ହଠାତ୍ ଏଇଟିକୁ ଚେଞ୍ଜ କରିଦେବାଟା କାହିଁକି ଯେ କ'ଣ ହେଲା, ସେ କଥା ବି ଆମେ ବୁଝିପାରୁନୁ। ସମସ୍ତଙ୍କୁ ଦେଲେ ଯେଉଁ କଳାକାରମାନଙ୍କୁ ନେଇକି ସରକାରୀ ଯୋଜନା କି ଯେକୌଣସି କାମ ହଉ, ଆଗରେ କିନ୍ତୁ କଳାକୁ ନେଇକି ସେମାନେ କିନ୍ତୁ ଆଗଉଛନ୍ତି। କିନ୍ତୁ ସେଇ କଳାକାରମାନଙ୍କର ଦୁଃଖଟା ବୁଝିବା ବୁଝିବା କହି ବୁଝି ନାହାନ୍ତି, ଏଇଟା ବଡ଼ ଦୁଃଖର କଥା। କିନ୍ତୁ ଯେଉଁ 30,000 ପାସ୍ ହେଇକି, 38,700 ପାସ୍ ହେଇକି ଅଛନ୍ତି, ତା ମଧ୍ୟରୁ 30,000 ଦେଇଦିଅନ୍ତୁ। ତା ନହେଲେ ଏ ଓଡ଼ିଶାରେ ଯେତେ ସବୁ କଳାକାର ଅଛନ୍ତି, ଯେଉଁମାନେ ପାସ୍ ହେଇକି ଅଛନ୍ତି, ସେମାନେ ନିଶ୍ଚିନ୍ତ ଉପରେ ବଡ଼ ଧରଣର କିଛି ରାଜରାସ୍ତାକୁ ଓହ୍ଲେଇବେ କିମ୍ବା ଅନଶନ କରିବା ପାଇଁ ବାଧ୍ୟ ହେବେ।
ବାଲେଶ୍ୱରରୁ ଭାଗବତ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।